ଚାଲିପାରୁନି ବିଧାନସଭା। ଏସ୍ସିବି ଅଗ୍ନିକାଣ୍ଡ ପ୍ରସଙ୍ଗ ଉଠାଇ ବିରୋଧୀଙ୍କ ଜୋରଦାର ହଙ୍ଗାମା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ବିରୋଧୀ। ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କଲେ ବାଚସ୍ପତି। ହରମୁଜ ପ୍ରଣାଳୀ ନିକଟରେ ଥିବା ଇରାନର ମିଜାଇଲ ଘାଟି ଉପରେ ଆମେରିକାର ବଡ଼ ହମଲା। ଆକ୍ରମଣରେ ବ୍ୟବହାର ହେଲା ଆମେରିକାର ସବୁଠାରୁ ଶକ୍ତିଶାଳୀ ଡିପ୍ ପେନିଟ୍ରେଟର ବୋମା। ଏକାଧିକ 5000 ପାଉଣ୍ଡର ବଙ୍କର ବଷ୍ଟର ବୋମା ମାଡ଼ରେ ଥରିଲା ଅଞ୍ଚଳ। ସେପଟେ ଆମେରିକାକୁ କଡ଼ା ଜବାବ ଦିଆଯିବ କହିଲା ଇରାନ। ପୋଲିସ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ଟିମା ଝାଙ୍କର ଆହତ। ସମ୍ବଲପୁର ନାକଟି ଦେଉଳ ପୋଲିସ ଉପରକୁ ଗୁଳିମାଡ଼ କରି ଖସି ପଳାଇବାକୁ କରିଥିଲା ଉଦ୍ୟମ। ପୋଲିସ ପକ୍ଷରୁ ପାଲଟା ଗୁଳି ଚାଳନାରେ ଅଭିଯୁକ୍ତ ଟିମା ଆହତ। ମଦଭାଟିର ଲାଇସେନ୍ସ ନବୀକରଣ ରଦ୍ଦ ଦାବିରେ ଆନ୍ଦୋଳନ। ସୁନ୍ଦରଗଡ଼ରେ ରାସ୍ତାକୁ ଓହ୍ଲାଇଲେ ଶତାଧିକ ମହିଳା। ରାତି ତମାମ ରାସ୍ତାରେ ବସି ପ୍ରତିବାଦ। ପ୍ରଶାସନ ଅବକାରୀ ବିଭାଗ ସହିତ ଆଲୋଚନା ବିଫଳ ହେବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ଶତାଧିକ ମହିଳା। ଇମ୍ପ୍ରୁଭମେଣ୍ଟ ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ କଲା ସିବିଏସ୍ଇ। ତିନିଟି ବିଷୟରେ ଦଶମ ପରୀକ୍ଷାର୍ଥୀ ଦେଇପାରିବେ ଇମ୍ପ୍ରୁଭମେଣ୍ଟ ଟେଷ୍ଟ। ଜାତୀୟ ଶିକ୍ଷାନୀତି ଆଧାରରେ ଚଳିତ ବର୍ଷଠାରୁ ଅନୁଷ୍ଠିତ ହେଉଛି ଦୁଇଟି ବୋର୍ଡ ପରୀକ୍ଷା। ପ୍ରଥମରେ ପାସ୍ କରିଥିବା ପରୀକ୍ଷାର୍ଥୀଙ୍କୁ ଦ୍ୱିତୀୟ ବୋର୍ଡ ପରୀକ୍ଷା ଦେବାକୁ ମିଳିବ ଅନୁମତି। କାଲିଠୁ ତାତିରୁ ମିଳିବ ଆଶ୍ୱସ୍ତି। ଗୁରୁବାରଠାରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। କାଳବୈଶାଖୀ ପ୍ରଭାବରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ ଜିଲ୍ଲାରେ ଝଡ଼ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 6 ଜିଲ୍ଲାକୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ।